ଥମୁନି ଦିଲ୍ଲୀ ହିଂସାକାଣ୍ଡ, ଦଙ୍ଗା ନେଲାଣି 27 ଜଣଙ୍କ ଜୀବନ। ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଦାୟୀ କରି ଇସ୍ତଫା ଦାବି କଲେ ସୋନିଆ। ସେପଟେ କଂଗ୍ରେସ ଅଧ୍ୟକ୍ଷାଙ୍କୁ କଟାକ୍ଷ କଲା ବିଜେପି। ଶାନ୍ତି ପାଇଁ ଅପିଲ କଲେ ପ୍ରଧାନମନ୍ତ୍ରୀ। ଗୃହମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ତେଜିଲା ରାଜନୀତି। ଅମିତ ଶାହଙ୍କୁ ଘେରିଲେ କଂଗ୍ରେସ ନେତା ନରସିଂହ ମିଶ୍ର। ଦିଲ୍ଲୀ ହିଂସାକୁ ଇଙ୍ଗିତ କରି କହିଲେ ଦଙ୍ଗାକାରୀ। ବିଜେଡି କହିଲା ଓଡ଼ିଶାରେ ପଡ଼ିବନି କିଛି ପ୍ରଭାବ। ବିଜେପି ରଖିଲା ଜବାବ। ଫେଲ୍ ମାରିଲା ଗଣଶିକ୍ଷା ବିଭାଗର ଦମ୍ଭୋକ୍ତି। ଢେଙ୍କାନାଳ ପରେ ଦେବଗଡ଼ରୁ ଆସିଲା ମ୍ୟାଟ୍ରିକ୍ ପରୀକ୍ଷାରେ କପିର ବିହାର ଷ୍ଟାଇଲ୍। ପାଚେରୀ ଡେଇଁ ଅଭିଭାବକ ଦେଉଛନ୍ତି କପି। ସ୍କୁଲ କର୍ମଚାରୀ ସାମିଲ ଥିବା ଅଭିଯୋଗ। ବିଧାନସଭାରେ କଦଳୀ ଚିନ୍ତା। କଦଳୀ ଚାଷ ନେଇ ଉତ୍ତର ରଖିଲେ କୃଷିମନ୍ତ୍ରୀ। କହିଲେ ଓଡ଼ିଶାରେ ବାର୍ଷିକ ଉତ୍ପାଦନ ହେଉଛି 4 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ କଦଳୀ। ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଦିଆଯାଉଛି ସହାୟତା। ବାହା ହେବାକୁ ଆସିଲେ ଥାନାକୁ ଗଲେ। କଟକ ତୁଳସୀପୁର ଅଞ୍ଚଳରୁ ବାହାବେଦୀ ଉପରୁ ବରକୁ ଉଠାଇ ନେଲା ପୋଲିସ। ପ୍ରଥମ ପତ୍ନୀ ଥାଉ ଥାଉ ଆଉଥରେ ବାହା ହେବାକୁ ବସିଥିଲେ ପ୍ରିୟରଞ୍ଜନ। ରାସ୍ତା ଉପରେ ଗାଡ଼ି ରଖିଲେ ଉଠାଇ ନେଉଛି ପୋଲିସ। ରାଜଧାନୀର ବିଭିନ୍ନ ସ୍ଥାନକୁ ନୋ ପାର୍କିଂ ଜୋନ୍ ଘୋଷଣା ପରେ କଡ଼ା କାର୍ଯ୍ୟାନୁଷ୍ଠାନ। ଲୋକଙ୍କ ଭିତରେ ଭାଳେଣି, ପାର୍କିଂ ପାଇଁ ଜାଗା ନାହିଁ, କେଉଁଠି ରଖିବେ ଗାଡ଼ି? ଦରଦୀ ଡାକ୍ତରକୁ ଦୁଃଖଭରା ବିଦାୟ। କଳାହାଣ୍ଡି ଉପାନ୍ତ ଥୁଆମୂଳ ରାମପୁରରେ କାନ୍ଦି କାନ୍ଦି ଡାକ୍ତର ଅବିନାଶ ରଥଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଲେ ସ୍ଥାନୀୟ ଲୋକେ। ଗତ 5 ବର୍ଷ ଧରି ଲୋକଙ୍କୁ ସେବା ଓ ସଚେତନ କରିଆସୁଥିଲେ ଅବିନାଶ।